ଆମେ ମୋବାଇଲରେ ନାଚ ଦେଖିବୁ, ପିଲା ଯାହା କରିବା କଥା କରନ୍ତୁ। ଅସୁରକ୍ଷିତ ହୋଇପଡ଼ିଛି ପିଲାଙ୍କ ଜୀବନ। ବିଧାୟକ ସାଂସଦମାନଙ୍କର କରୁଣ ଦୃଷ୍ଟି ପଡ଼ୁନି କାହିଁକି? ନା ଏହି ବିଦ୍ୟାଳୟରୁ ଭଲ ପାଣ୍ଠି ଆସୁଛି? ଖବର ହେବା ପରେ ପଡ଼ିଲା ନଜର। ଅଭିଯୋଗ ପରେ ହେଲା ଶିକ୍ଷା ବିଭାଗର ତଦନ୍ତ। ଗତ କିଛି ଦିନ ତଳେ କେନ୍ଦ୍ରାପଡ଼ାର ରେଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ବିରୋଧରେ ବିଭିନ୍ନ ଅଭିଯୋଗ କରାଯାଇଥିଲା, ଯାହାର ଖବର ପ୍ରସାରଣ ପରେ ଚେହିଁକି ଉଠିଲା ଶିକ୍ଷା ବିଭାଗ। କେନ୍ଦ୍ରାପଡ଼ା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ହେଲା ତନାଘନା। କେନ୍ଦ୍ରାପଡ଼ା ପ୍ରମୁଖ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିବା ପରେ ହୋଇଥିଲା ଅଭିଯୋଗ। ଅଭିଯୋଗ ଅନୁଯାୟୀ ଏଠିକାର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡାମ ପିଲାମାନଙ୍କୁ ଦେଖାଶୁଣା କରିବା ଛାଡ଼ି ମୋବାଇଲରେ ନାଚ ଦେଖୁଥିଲେ ଓ ମଧ୍ୟାହ୍ନ ଭୋଜନ ଚାଉଳ ଓ ଡାଲିକୁ ନିଜ ଘରକୁ ରୋଷେଇ ପାଇଁ ପଠାଇ ଦେଉଥିଲେ। ଖାଲି ପ୍ରଧାନ ଶିକ୍ଷୟିତ୍ରୀ ନୁହନ୍ତି, ତାଙ୍କ ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ କାର୍ଯ୍ୟ କରି ଆସୁଛନ୍ତି। ତେବେ ତଦନ୍ତ ହେଲା ପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏଠାରେ ବୁଝାପଡ଼ୁନି ଏଠି କିଏ କାହାକୁ ଡରୁଛି। ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା ବିଭାଗକୁ ଡରୁଛନ୍ତି ନା ଶିକ୍ଷା ବିଭାଗ ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡରୁଛନ୍ତି? ଅନେକଙ୍କ କହିବା ଅନୁଯାୟୀ ତଦନ୍ତ କରିବାକୁ ଯିଏ ବି ଯାଉଛି, ସେଠାରେ ତଦନ୍ତ ବଦଳରେ ଅନ୍ୟ କିଛି ବ୍ୟବସ୍ଥା କରି ଆସୁଛି। ଏ ସରକାରୀ ବିଦ୍ୟାଳୟ ଉପରେ କେବଳ ତଦନ୍ତ ତଦନ୍ତରେ ହିଁ ରହୁଛି ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।